ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରୟସଲ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରିୟ ଲୋକମାନେ, ବିଶେଷ କରି ଏ ସମୟରେ ଆଜି ଜଗତରେ ଅନେକ ମଣ୍ଡଳୀ ଅଛି, କିନ୍ତୁ ତାହା ମଧ୍ୟରୁ ଅନେକ ମଣ୍ଡଳୀ ମଧ୍ୟରେ ବିଶେଷ କରି କହିବା ପାଇଁ ଚାହେଁ, ପ୍ରଭୁଙ୍କର ଶରୀରକୁ ଭଙ୍ଗା ଯାଉଛି, କ'ଣ ସଠିକ୍ ତାରିକାରେ ଭଙ୍ଗା ଯାଉଛି କି? ଅନେକ ମଣ୍ଡଳୀ ମଧ୍ୟରେ ଆଜି ପ୍ରଭୁଭୋଜ ନେବାରେ କ'ଣ ଅଛି, ଭୁଲର ବିଷୟ ରହିଅଛି। ଏଣୁ ମଣ୍ଡଳୀ ଭିତରେ ପ୍ରଭୁଭୋଜ ଠିକ୍ ଭାବରେ ଦିଆଯାଉଅଛି କି? ଈଶ୍ୱରଙ୍କ ଶାସ୍ତ୍ର ମଧ୍ୟରେ ଏ ବିଷୟ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଉ ବିଶେଷ କରି କାରଣ କାହିଁକି ନା ଅନେକ ମଣ୍ଡଳୀରେ ଆମେ ଦେଖିବାକୁ ପାଉ ପ୍ରଭୁଭୋଜ ଆଜି ବର୍ତ୍ତମାନ ମଣ୍ଡଳୀର ଯୁଗରେ ଦେଖୁ ପ୍ରଭୁଭୋଜକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ଭାବୁଛନ୍ତି ପ୍ରଭୁଭୋଜକୁ ଗୋଟେ ଚା ପିଇଲା ପରେ, ପାଣି ପିଇଲା ପରେ ଏହି ପ୍ରକାର ବ୍ୟବହାର କରୁଅଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ମଣ୍ଡଳୀରେ ପ୍ରଭୁଭୋଜର ରୀତିଧାରା, ପ୍ରଭୁଭୋଜର ବିଧି ତଥା ପ୍ରଭୁଭୋଜ କି ପ୍ରକାର ନିଆଯାଏ, କି ପ୍ରକାର ଦିଆଯାଏ ତଥା ପ୍ରଭୁଭୋଜ ମଣ୍ଡଳୀରେ କି ପ୍ରକାର ଭଙ୍ଗା ଯିବା ଦରକାର, ପ୍ରଭୁଭୋଜର କାର୍ଯ୍ୟ କେମିତି ହେବା ଦରକାର, ଏପର୍ଯ୍ୟନ୍ତ ଅନେକ ମଣ୍ଡଳୀରେ ନାଇକି ଦୁର୍ବଳତା ରହିଅଛି ଏବଂ ସଠିକ ଶାସ୍ତ୍ର ଅନୁମୋଦିତ ବିଷୟ ନାଇକି ଦେଖାଯାଉନାହିଁ। ଏଣୁ ଆସୁ ଈଶ୍ୱରଙ୍କର ଶାସ୍ତ୍ର ମଧ୍ୟରେ ଗୋଟିଏ ବିଷୟ ପାଠ କରିବେ, ଯାହା ପ୍ରଭୁ ଶାସ୍ତ୍ର ମଧ୍ୟରେ ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟର ତହିଁର 26 ପଦ, 27 ପଦ, 28 ପଦ। ଏଠାରେ ଏ ପ୍ରକାର ଲେଖାଯାଇଅଛି, ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୁଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଭୋଜନ କର, ଏହା ମୋର ରକ୍ତ, ଏହା ମୋର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଅଛି, ଏ ମୋହର ସେହି ରକ୍ତ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ, ବିଶେଷ କରି ଆମେ ଏଠାରେ ଦେଖୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପଣ ହେବା ରାତ୍ରରେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରେ ନାଇକି ପ୍ରଭୁଭୋଜ ସ୍ଥାପିତ କଲେ। ଆଉ ରୁଟି ଭାଙ୍ଗି କହିଲେ, ଏହା ମୋର ଶରୀର। ଆଉ ସେ ଦ୍ରାକ୍ଷାରସ ଦେଇ କହିଲେ, ଏହା ମୋର ରକ୍ତ। ଆଶୀର୍ବାଦ କରିକି ଦେଇ କହିଅଛନ୍ତି। ପ୍ରଭୁଙ୍କର ବିଶେଷ କରି ମୁଁ କହିବା ପାଇଁ, କାରଣ ଏହା ପ୍ରଭୁ ଭୋଜ ବୋଲି ଆଜି ଆମେ ସମସ୍ତେ ସ୍ମରଣ କରୁଅଛୁ। ଯୀଶୁଙ୍କର ଆଜି ଅନେକ ମଣ୍ଡଳୀରେ ନାଇକି ବିଭିନ୍ନ ପ୍ରକାର ବାଇବେଲ ଯେଉଁ ପ୍ରକାର ପ୍ରଭୁ ବାଇବେଲ ପ୍ରଭୁ କାଢ଼ିଲେ ଗୋଟିଏ ରୁଟିକୁ ଆଉ ଭାଙ୍ଗିକି ଦେଲେ, ଆଉ ଯେଉଁ ରୁଟି ଭାଙ୍ଗିକି ଦେଇଥିଲେ ସେ କେବଳ ଗୋଟିଏ ରୁଟି ଦ୍ୱାରା ସମସ୍ତେ ଭୋଜନ କରିଅଛନ୍ତି। ଯୀଶୁଙ୍କର କେତୋଟି ଶରୀର ଭଙ୍ଗା ଯାଇଥିଲା? ମାନବ ଜାତିର ପାପ ପାଇଁ, ମାନବ ଜାତିର ଅପରାଧ ପାଇଁ, ମାନବ ଜାତିର ଉଦ୍ଧାର ନିମନ୍ତେ କାଲଭରି କ୍ରୁଶ ମଧ୍ୟରେ ପ୍ରବେଶଙ୍କ ଲୋକମାନେ କେବଳ ଗୋଟିଏ ଶରୀରକୁ କ୍ଷତ ବିକ୍ଷତ ହେଇଥିଲା, କେବଳ ଗୋଟିଏ ଶରୀର ଝୁଲା ଯାଇଥିଲା। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର କେତୋଟି ଶରୀର ଭଙ୍ଗା ଯାଇଥିଲା? କେବଳ ଗୋଟିଏ। କ୍ରୁଶରେ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ କେବଳ ଗୋଟିଏ ଶରୀର ଝୁଲିଥିଲା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀରେ ଗୋଟିଏ ରୁଟି କେବଳ ଭାଙ୍ଗିବା ବଦଳରେ ଅନେକ ଆଜିକାଲି ଫେସିଲିଟି ବାହାରିଗଲାଣି, ସୁଯୋଗ ଦୁନିଆ ବାହାରି ଆସିଲାଣି। ଅନେକ ମଣ୍ଡଳୀରେ ସୁଯୋଗ ଖୋଜୁଛନ୍ତି, ଟାଇମ୍ କ'ଣ ହେବ, ଟାଇମ୍କୁ ସେଭ୍ କରିବା ପାଇଁ, ଲେଟ୍ ହେବ ବୋଲିକି ଗୋଟିଏ ଠାରେ ଭୋଜନ କରିବା ସେମାନଙ୍କ ପାଇଁ କଷ୍ଟ ଲାଗୁଛି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜରେ କେତୋଟି ରୁଟି ଭଙ୍ଗା ଯାଇଥିଲା? ଯୀଶୁଙ୍କର ଶରୀର ଅନେକ ନୁହଁ, କେବଳ ଗୋଟିଏ ଅଟେ। ଆଜି ଅନେକ ମଣ୍ଡଳୀରେ ଗୋଟିଏ ରୁଟି ଭାଙ୍ଗିବା ବଦଳରେ ଅନେକ ରୁଟି ଭଙ୍ଗା ଯାଉଛି। ଅର୍ଥାତ୍ ଅନେକ ଲୋକ ରୁଟି ମଧ୍ୟ ଭାଙ୍ଗୁନାହାନ୍ତି, ଚିପ୍ସ ଗୁଡ଼ାକ, ଚିପ୍ସ କୁରକୁରି ଯାକ ଯେମିତି ମିଳେ ନା, ସେଇ ସବୁ ବିଷୟକୁ ବ୍ୟବହାର କରୁଛନ୍ତି। ଅନେକ ମଣ୍ଡଳୀରେ ଚିପ୍ସ ପରି ଦେଖାଯାଇଥାଏ। ଏହି ପ୍ରକାର ବିଷୟକୁ ପ୍ରଭୁ ଭୋଜରେ ନେଇକି ସେମାନେ କ'ଣ କରୁଅଛନ୍ତି? ବ୍ୟବହାର କରୁଅଛନ୍ତି, ପ୍ରଭୁ ଭୋଜନ ଦେଉଅଛନ୍ତି, ଗ୍ରହଣ କରୁଅଛନ୍ତି, ଭୋଜନ କରୁଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଶରୀର ତ ଗୋଟିଏ ଭଙ୍ଗା ଯାଇଥିଲା। ସେ ଗୋଟିଏ ଭଙ୍ଗା ରୁଟିରୁ ସମସ୍ତେ କ'ଣ କରିବା ଉଚିତ? ସମସ୍ତେ ଭୋଜନ କରିଥିଲେ। ଆଉ ମଣ୍ଡଳୀ ଗୁଡ଼ାକ ମଧ୍ୟରେ ମଧ୍ୟ ସେ ଭଙ୍ଗା ରୁଟି ଦ୍ୱାରା କ'ଣ କରିବା ଦ୍ୱାରା କରିବାର ଉଚିତ ନା ଭୋଜନ କରିବା ଉଚିତ ଅଟେ, ଏହା ବାକ୍ୟ କୁହେ। ଆଜି ଅନେକ ମଣ୍ଡଳୀ ଚିପ୍ସ ପରି ଦେଖାଯାଉଛି, କୁରକୁରି ପରି, ଜଣକୁ ଗୋଟିଏ, ଜଣକୁ ଗୋଟିଏ, ଜଣକୁ ଗୋଟିଏ ସ୍ପେଶାଲି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ଆପଣ ତା ଯେତେ ଆଶୀର୍ବାଦ କରିଥାନ୍ତୁ ନା କାହିଁକି, କିନ୍ତୁ ମନେ ରଖନ୍ତୁ, ତା ଗୋଟିଏ ନୁହଁ, ଗୋଟିଏ ଦ୍ୱାରା ଭଙ୍ଗା ଯାଏନି, ଗୋଟିଏ ଦ୍ୱାରା ଭାଙ୍ଗିକି ସେଟା ବଣ୍ଟନ କରାଯାଏନି। ପ୍ରାର୍ଥନା କଲେ କ'ଣ ଲାଭ ଅଛି? ସେଠି ଆଶୀର୍ବାଦ କରିଥିଲେ କ'ଣ ଲାଭ ଅଛି? ଗୋଟିଏ ରୁଟି ଦ୍ୱାରା ଭାଙ୍ଗିକି, ଗୋଟିଏ ରୁଟି ଭଙ୍ଗା ଯାଇଥିବା ରୁଟି ଦ୍ୱାରା ସମସ୍ତ ବଣ୍ଟନ କ'ଣ ଗ୍ରହଣ କରୁଛନ୍ତି, ଭୋଜନ କରୁଛନ୍ତି? ପ୍ରଭୁ କେବଳ ଗୋଟିଏ ରୁଟି ଭାଙ୍ଗିଥିଲେ, ମନେ ରଖନ୍ତୁ, ପ୍ରଭୁ ଗୋଟିଏ ରୁଟି ଭାଙ୍ଗିଥିଲେ। ଆଜି ଅନେକ ମଣ୍ଡଳୀରେ କ'ଣ କରୁଛନ୍ତି? ଏଣୁ ମୁଁ କହିବା ପାଇଁ ଚାହେଁ, ଗୋଟିଏ ନାହିଁ, ଗୋଟିଏ ବଦଳରେ ଅନେକ ବ୍ୟବହାର କରୁଛନ୍ତି, ଯାହା ଗୋଟିଏ ରୁଟି ଅଣ୍ଟିବ ନାହିଁ ବୋଲିକି। ଅନେକ ଚର୍ଚ୍ଚରେ, ଅନେକ ଗିର୍ଜା ମାନଙ୍କରେ ଯାହା ଚିପ୍ସ ପରି ବ୍ୟବହାର କରୁଛନ୍ତି। ଏ ସମସ୍ତ ବିଷୟ ବାକ୍ୟ ବିରୁଦ୍ଧ ଅଟେ ଆଉ ବାକ୍ୟ ଭୁଲ ବୋଲିକି କୁହେ। ଯୀଶୁଙ୍କର ଶରୀର କ୍ରୁଶରେ ଆମମାନଙ୍କର ପାପର କ୍ଷମା ପାଇଁ, ଉଦ୍ଧାର ନିମନ୍ତେ କେବଳ ଗୋଟିଏ ଭଙ୍ଗା ଯାଇଥିଲା। ତେଣୁ ସମସ୍ତ ଭୋଜନ କରିବା ପାଇଁ କେବଳ ଗୋଟିଏ ରୁଟି ଭଙ୍ଗାଯିବା ଦରକାର। ଯେଉଁ ରୁଟି ପ୍ରଭୁ ଭାଙ୍ଗିଥିଲେ, ସେଇ ପ୍ରକାର ଗୋଟିଏ ରୁଟି ଭାଙ୍ଗି ତାହାକୁ ଆଶୀର୍ବାଦ ଦେଇ କରିବା ଦରକାର ଅଟେ। ଚିପ୍ସ ପରି ନୁହେଁ କି କୁରକୁରି ପରି ନୁହେଁ। ଆଜି ସମାଜରେ ଚଳିଯାଇଛି, ଚର୍ଚ୍ଚ ଯାକ ଚଳିଗଲାଣି। ଏସବୁ ବିଷୟ ବାଇବଲ ବିରୁଦ୍ଧ ଅଟେ। ଏଣୁ ପ୍ରିୟ ଲୋକମାନେ, ଅନେକ ଲୋକ ତ ମାନେ କହନ୍ତି, ରୁଟି ପ୍ରସ୍ତୁତ କେମିତି କରିବାକୁ ପଡ଼ିବ, ପ୍ରଭୁ ଭୋଜ ରୁଟି କେମିତି ପ୍ରସ୍ତୁତ କରିବାକୁ ପଡ଼ିବ? ଅନେକ ମଣ୍ଡଳୀରେ ସମୟ ହେଉନାହିଁ କି ଗୋଟିଏ ରୁଟି ଅଣ୍ଟିବ ନାହିଁ। ଗୋଟିଏ ରୁଟି କରିଥିଲେ ଅନେକ 100, 200, 400, 500 ଲୋକ ଅଛନ୍ତି, ସେମାନଙ୍କୁ ଅଣ୍ଟିବ ନାହିଁ। ମୁଁ ତ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ପ୍ରଭୁ ଭୋଜ ପ୍ରିୟ ଲୋକମାନେ, ଯେଉଁ ରୁଟି ଭଙ୍ଗା ଯାଉଛି, ସେ ରୁଟି ଦ୍ୱାରା ଡିନର କଲା ପରେ କି ଲଞ୍ଚ କଲା ପରେ କି ପ୍ରଭୁ ଭୋଜ ଖାଆନ୍ତି ନାହିଁ କି ଦିଆଯାଏ ନାହିଁ। ଆପଣ 100 ଲୋକକୁ, 200 ଲୋକକୁ, 400 ଲୋକକୁ, 500 ଲୋକକୁ ଦେଖିକି ସେ ରୁଟି ଆପଣ ବନାନ୍ତୁ। ରୁଟି ବନାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଆଉ ସେ ଅନୁସାରେ ଗୋଟିଏ ରୁଟି ଦ୍ୱାରା ଭାଙ୍ଗିକି ଲୋକମାନଙ୍କୁ ପ୍ରଭୁ ଭୋଜ କ'ଣ କରନ୍ତୁ ନା ଭୋଜନ କରାନ୍ତୁ। ଆଉ ଅନେକ ଲୋକ ବୋଲିକି ଆପଣ ଯଦି ଚିପ୍ସ ଆଣିବେ, କୁରକୁରି ଆଣିବେ, ଆଉ ଗୋଟିଏ ଗୋଟିଏ କରିକି ସ୍ପେଶାଲ ସ୍ପେଶାଲ ଭାବେ ଲୋକକୁ ନିର୍ଦ୍ଧାରିତ ଭାବେ ଜଣକୁ ଜଣେ ଗୋଟିଏ ଗୋଟିଏ ଦେବେ, ମନେ ରଖନ୍ତୁ, ଆପଣ ବାକ୍ୟ ବିରୁଦ୍ଧରେ ଭୁଲ କରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ କେମିତି ଆଉ ବିଶେଷ କରି ରୁଟି ଯେତେବେଳେ ଆମେ ପ୍ରସ୍ତୁତ କରୁ, ଆମେ ତିଆରି କରୁ, କୌଣସି ସାଂସାରିକତା ମିଶ୍ରିତ ହେଇନଥିବାର ଅଛି ସେଠାରେ। ଅର୍ଥାତ୍ ଯେମିତି ଅନେକ ଲୋକ ପ୍ରଭୁ ଭୋଜି ବନାଇଲେ, ସେଠାରେ ପ୍ରଭୁ ଭୋଜି ତିଆରି କଲା ସମୟରେ ଚିନି ବି ନ ପଡ଼ିବା ଦରକାର, ସୋଡ଼ା ବି ନ ପଡ଼ିବା ଦରକାର, ଲୁଣ ବି ନ ପଡ଼ିବା ଦରକାର, ତେଲ ବି ମିଶ୍ରିତ ନ ହୋଇଥିବାର ଦରକାର। ଏମିତି ପ୍ରଭୁ ଭୋଜି ବନାଯାଏ ଏ ସମସ୍ତ ମିଶ୍ରିତ ଭାବରେ ଆଉ ତାହା ପ୍ରଭୁ ଭୋଜି ବନାଯାଏ। ଅନେକ ଲୋକ ଏପର୍ଯ୍ୟନ୍ତ ଏହି ବିଷୟ ଗୁଡ଼ାକୁ ନେଇକି ମିଶ୍ରିତ କରନ୍ତି ଆଉ ବନାନ୍ତି ନାଇଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଶରୀରକୁ ଆଉ ଆମେ ଆମର ଏକ୍ସଟ୍ରା ଆଉ ତହିଁରେ କିଛି ମିଶାଇକି ଆମେ କରିପାରିବା ନାହିଁ। ପ୍ରଭୁଙ୍କ ଶରୀର ଠାରେ ଆମର ଆଉ କିଛି ଆମେ କ'ଣ କରିବା, ମିଶାଇ ପାରିବା ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଉ ପ୍ରଭୁ କହୁଛି, ମୋତେ ସ୍ମରଣ କରିବା ନିମନ୍ତେ କର ବୋଲି ପ୍ରଭୁ କହିଅଛନ୍ତି। ଯେତେ ଥର ପ୍ରଭୁ ଭୋଜ ନେଉ ଆମେ, ତାଙ୍କ କ୍ରୁଶର ମୃତ୍ୟୁକୁ କ'ଣ କରିବା ଦରକାର? ମୃତ୍ୟୁର ଛବିକୁ ଦେଖିବା ଦରକାର। ଆଉ ଦେଖିକି ସେତେବେଳେ ଆମେ ସ୍ମରଣ କରିବା ଦରକାର କି ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅପରାଧ, ଆମମାନଙ୍କର ପାପ, ଆମମାନଙ୍କର ଉଦ୍ଧାର ନିମନ୍ତେ କାଲଭରି କ୍ରୁଶରେ ନିଜର ଜୀବନକୁ, ନିଜର ଶରୀରକୁ କ୍ଷତ ବିକ୍ଷତ କଲେ। ସେ ଭାଙ୍ଗି ଦେଇଥିଲେ, ଚୂର୍ଣ୍ଣ କରିଦେଇଥିଲେ। ସେ ଛବି ଆମକୁ ଦେଖାଯିବା ଦରକାର ଆଉ ସେହି ବିଷୟକୁ ସ୍ମରଣ କରି ଆମେ କ୍ରନ୍ଦନ କରିବା ଦରକାର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଇ। ଆଉ ବିଶେଷ କରି ଏଠାରେ ଦେଖୁ ଆମେ, ପ୍ରଭୁ ରୁଟି ଧରିଲେ, ଭାଙ୍ଗିଲେ ଆଉ ଆଶୀର୍ବାଦ କରିକି ଲୋକମାନଙ୍କୁ ଦେଇଅଛନ୍ତି, ଭୋଜନ କରିବା ନିମନ୍ତେ ଦେଲେ। ଶରୀର ଭଙ୍ଗାଗଲା। ବିଶେଷ କରି ରୁଟି ଭାଙ୍ଗିଲା ପରେ, ବିଶେଷ ଯଦି ଆମେ ଖ୍ରୀଷ୍ଟୀୟ ଲୋକ, ପ୍ରଭୁଙ୍କର ଦାସ ଗଣ ଅଟୁ କି ପ୍ରଭୁଙ୍କର ରକ୍ତରେ କ୍ରୀତ ଆଶ୍ରିତ ମଣ୍ଡଳୀ ଅଛୁ, ରୁଟି ଭାଙ୍ଗିଲା ପରେ ଯେ ପର୍ଯ୍ୟନ୍ତ ନିଜକୁ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ପାଇଁ ଆମେ ଭାଙ୍ଗିବା ନାହିଁ, ତାହେଲେ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବା ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁକରି ସେବାରେ ପାଳକ ଭାଙ୍ଗିବା ଦରକାର, ବିଶ୍ୱାସୀମାନେ ଭାଙ୍ଗିବା ଦରକାର। ଆମ ସେବା କାର୍ଯ୍ୟରେ ଆମର ସମସ୍ତ ଭୋଗ ବିଳାସ ବିଷୟକୁ ଚୂର୍ଣ୍ଣ କରିବା ଦରକାର। ହୃଦୟକୁ ସମ୍ପୂର୍ଣ୍ଣ ଭାବରେ, ମନକୁ, ଶରୀରକୁ ସମ୍ପୂର୍ଣ୍ଣ ରୂପେ କ'ଣ ଏ ସମସ୍ତ ଆସକ୍ତ ବିଷୟ, କୁବିଳାସ ବିଷୟ, ଆମର ପାପର ସକଳ ବିଷୟକୁ, ଭୋଗ ବିଳାସର ବିଷୟକୁ, ଏ ସମସ୍ତ ବିଷୟକୁ, ଆମର ମନକୁ, ଆମ ଶରୀରକୁ, ଆମର ହୃଦୟକୁ ପ୍ରଭୁଙ୍କ ସେବା ନିମନ୍ତେ ସମ୍ପୂର୍ଣ୍ଣ ରୁଟି ଭାଙ୍ଗିଲା ପରେ ଭଗ୍ନ କରିବା ଦେବା ଦରକାର, ଯଦ୍ୱାରା ଭାଙ୍ଗି ଯାଇଥିବା ରୁଟିର ଅନେକ ଭୋଜନ କରିକି ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ମୁଁ କହିବା ପାଇଁ ଚାହେଁ। ଆଉ ବିଶେଷ କରି ଆଜି ଖ୍ରୀଷ୍ଟିଆନିଟି ମଧ୍ୟରେ ଯେ ମନ ଇଚ୍ଛା କଲେ ତାହାକୁ ପ୍ରଭୁ ଭୋଜ ଦେଇ ଦେଉଛନ୍ତି, ଆଉ ଯେ ମନ ଇଚ୍ଛା ହେଲା ସେ ପ୍ରଭୁ ଭୋଜ ଗ୍ରହଣ କରୁଛନ୍ତି, ନେଇଯାଉଛନ୍ତି। ଦେବା ଲୋକ ଆଉ ନେବା ଲୋକ, ବାଇବଲକୁ ପରୀକ୍ଷା କର। ଯେ ଅବହେଳିତ ଭାବରେ ଯେ ନିଜକୁ, ନିଜର ଭୁଲକୁ, ନିଜର ଦୋଷକୁ ନ ଦେଖି, ନ ବିଚାରି, ନ ଜାଣିକି ନିଏ, ସେ ବାକ୍ୟରେ ଲେଖାଯାଇଛି ଅବଶ୍ୟ ସେ ଈଶ୍ୱରଙ୍କର ମାଂସ ଏବଂ ତାଙ୍କ ରକ୍ତର ଦାୟୀ ହେବ ବୋଲିକି। ପ୍ରଭୁଙ୍କ ଲୋକମାନେ, ବିଶେଷ କରି କିଏ ପ୍ରଭୁ ଭୋଜ ନେବା ଦରକାର? ଆଜି ପ୍ରଭୁଙ୍କ ଲୋକମାନେ, ଯେଉଁ ପର୍ଯ୍ୟନ୍ତ ଯେ ଡୁବିତ ହୋଇଅଛି ସେ କେବଳ ପ୍ରଭୁ ଭୋଜ ଅଧିକାରୀ ହେଇପାରିବ। ଆଜିକାଲି ପ୍ରିୟ ଲୋକମାନେ, ଯେ ପ୍ରଭୁ ଭୋଜ ଆଜି ଡୁବିତ ହେଇନାହାନ୍ତି, ଆଜି ଚିନ୍ତା ବାପ୍ତିସ୍ମ ନେଇଥିଲେ ମଧ୍ୟ ପ୍ରଭୁ ଭୋଜର ଅଂଶ ହେଇଯାଉଛନ୍ତି, ପ୍ରଭୁ ଭୋଜ ଗ୍ରହଣ କରୁଛନ୍ତି। ଆଜି କନଫର୍ମେସନ ପାଇଥିଲେ ମଧ୍ୟ ତାକୁ ପ୍ରଭୁ ଭୋଜ ଦିଆଯାଉଛି। ମୁଁ ତ କହିବା ପାଇଁ ଚାହେଁ, ଯେଉଁମାନେ କନଫର୍ମେସନ ନିଅନ୍ତି, ଚିନ୍ତା ବାପ୍ତିସ୍ମ ନିଅନ୍ତି କି ବାପ୍ତିସ୍ମ ନେଇ ମଧ୍ୟ ମଦ୍ୟପାନରେ, ଖଇନି ଗୁଟକା, ପୁଡ଼ିଆ, ଖଇନି, ପାନ, ସିଗାରେଟରେ ଏହି ସମସ୍ତ ବିଷୟରେ ଲିପ୍ତ ଅଛନ୍ତି, ଏମାନଙ୍କୁ ମଧ୍ୟ ଜାଣି ଜାଣି ଯଦି କିଏ ପ୍ରଭୁ ଭୋଜ ଦେଉଛି, ତାହେଲେ ମନେ ରଖନ୍ତୁ, ଈଶ୍ୱରଙ୍କ ରକ୍ତର ଦାୟୀ କେବଳ ସେ ହିଁ ହେବ। କାହିଁକି ବାକ୍ୟରେ ଲେଖାଯାଏ, ପ୍ରଭୁ ଭୋଜ ସେ ନେଇପାରିବେ ଯେ ଡୁବିତ ହୋଇ ପ୍ରକୃତରେ ପ୍ରଭୁ ରକ୍ତ ଏବଂ ମାଂସର ମୂଲ୍ୟକୁ ବୁଝିପାରୁଅଛି। ଅର୍ଥାତ୍ ପ୍ରଭୁ ଭୋଜ ସେ ଗ୍ରହଣ କରିପାରିବ ଯେ ପ୍ରଭୁ ଭୋଜର ଯୋଗ୍ୟତା ମଣି, ଯେ ପ୍ରଭୁ ଭୋଜର ଯୋଗ୍ୟତା ହେଇଅଛି। ଅଶୁଚି ବିଷୟ ଯେପରି ସେ ବ୍ୟବହାର କି ତା ଜୀବନରେ ପ୍ରଭାବିତ ନ ହୋଇଥିବା ଅଛି। ପ୍ରେରଣା କରି ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁ ଏଇ ପ୍ରଭୁ ବାପ୍ତିସ୍ମ ନେଇଥିଲେ ମଧ୍ୟ ପ୍ରଭୁ ଭୋଜ ଏଇ ପ୍ରକାର ଲୋକକୁ ଦିଅନ୍ତୁ ନାହିଁ ଯେ କନଫର୍ମେସନ ପାଇଛି, ଚିନ୍ତା ବାପ୍ତିସ୍ମ ନେଇଛି, ଯେ ପ୍ରଭୁ ଭୋଜ, ଯେ ମଦୁଆ ଅଟେ, ଯେ ପୁଡ଼ିଆ ଖାଉ, ଯେ ଖଇନି ଖାଉ, ଯେ ପାନ ଖାଉ, ସିଗାରେଟ ଖାଉ। ଆଉ ପ୍ରଭୁ ଭୋଜ ଏଇ ପ୍ରକାର ଲୋକମାନଙ୍କୁ ଦିଅନ୍ତି ଯେଉଁମାନେ ଡବଲ ସ୍ତ୍ରୀ ରଖିଅଛନ୍ତି, ଯେଉଁମାନେ ଡବଲ ମ୍ୟାରେଜ କରିଥିବେ, ଏମାନଙ୍କୁ ମଧ୍ୟ ପ୍ରଭୁ ଦେବାଟା ଭଲ। ଏଣୁ ପ୍ରିୟ ଶୃଙ୍ଖଳା, ମୁଁ କହିବା ପାଇଁ ଚାହେଁ, ପ୍ରଭୁଭୋଜ ବିଶେଷ କରି ଆମେ ମଣ୍ଡଳୀରେ ଦେହୁ କି ମଣ୍ଡଳୀରେ ନ ଅଛୁ, କିନ୍ତୁ ଏହା ଜାଣିବା ଦରକାର, ମଣ୍ଡଳୀ ଭିତରେ ପ୍ରଭୁଭୋଜର ବିଧି ଆଉ ରୀତି ଆଉ ମଣ୍ଡଳୀରେ ପ୍ରଭୁଭୋଜର ଏ ବିଷୟବସ୍ତୁ ଯେପରି ଠିକ୍ ଗତିରେ ଯିବ, ଯଦ୍ୱାରା ପ୍ରଭୁଭୋଜ ଗୋଟେ ଏଇ ପ୍ରକାର ଜିନିଷ ନୁହଁ, ପାଣି ନୁହଁ କି ତାହା ଚାହା ନୁହଁ କି ଯେତେବେଳେ ଇଚ୍ଛା କି ଯେତେବେଳେ ଆମେ ଇଚ୍ଛା କରୁ, ଯେ ପ୍ରକାର ପରିସ୍ଥିତି ଥାଉ, ଯେମିତି ଜୀବନ ଥାଉ, ଯେମିତି ଶରୀର ଥାଉ, ଆମେ ନେଇଯାଇପାରିବା ନୁହଁ। ଏଣୁକରି ଆସୁ, ପ୍ରଭୁଭୋଜ ବିଷୟରେ ପ୍ରଭୁ ଯାହା ଆମମାନଙ୍କୁ ସ୍ପଷ୍ଟ ଭାବରେ ବାକ୍ୟ ଦ୍ୱାରା କଥା କହିଅଛନ୍ତି କି ଆମେ ଦିନ ପରେ ଦିନ ଅଧିକ ପ୍ରଭୁଭୋଜ ବିଷୟରେ ନେଇକି ଆମେ ଜାଗ୍ରତ ହେବା ଆଉ ସଠିକ ଭାବରେ ଈଶ୍ୱରଙ୍କର ଶାସ୍ତ୍ର ଅନୁମୋଦିତ ପ୍ରଭୁଭୋଜ ନେଇକି ଆମ ଜୀବନରେ ଯେପରି ଆଶୀର୍ବାଦ ପ୍ରାପ୍ତ ହେବା, ଏଣୁକରି ଆମେ ପ୍ରସ୍ତୁତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।